ଶୀତଳ ଭଣ୍ଡାର ଏବଂ ପରିବା ମଣ୍ଡି ଅଭାବ ଯୋଗୁଁ ଚାଷୀ ହନ୍ତସନ୍ତ। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ଏବଂ ହିଞ୍ଜିଳି ବ୍ଲକର ଶତପ୍ରତିଶତ କୃଷକ ନିଜର କ୍ଷେତରୁ ଉତ୍ପାଦିତ ପନିପରିବା ବିକ୍ରି ନିମନ୍ତେ ହିଞ୍ଜିଳି କାଟୁରେ ଅବସ୍ଥିତ ଅସ୍ଥାୟୀ ପରିବା ପାଲିକୁ ନେଇଥାନ୍ତି। କାରଣ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସମସ୍ତ ସୁବିଧା ଥିଲେ ମଧ୍ୟ ଚାଷୀ ନିମନ୍ତେ ଅଦ୍ୟାବଧି ଏକ ଶୀତଳ ଭଣ୍ଡାର କିମ୍ବା ପନିପରିବା ମଣ୍ଡି ଦେଖିବାକୁ ସ୍ୱପ୍ନ, ଯାହାଦ୍ୱାରା ଚାଷୀମାନେ ଅସ୍ଥାୟୀ ପାଲି ବା ବୁଲା ବେପାରୀମାନଙ୍କୁ ସ୍ୱଳ୍ପ ଦରରେ ପରିବା ଦେବା ନିମନ୍ତେ ବାଧ୍ୟ ହେଉଛନ୍ତି ଏବଂ ନିଜର ଉପଯୁକ୍ତ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ବାରମ୍ବାର ଲଘୁଚାପ ଦ୍ୱାରା ସୃଷ୍ଟି ବର୍ଷା ଯୋଗୁଁ ପରିବା ଚାଷ ପ୍ରଭାବିତ ହେବା ସାଙ୍ଗକୁ ଅଭାବୀ ବିକ୍ରି ଚାଷୀମାନଙ୍କ ମନୋବଳ ଭାଙ୍ଗି ଦେଉଛି। ତେଣୁ ହିଞ୍ଜିଳିକାଟୁ ଏବଂ ଶେରଗଡ଼ ବ୍ଲକରେ ଶୀତଳ ଭଣ୍ଡାର ଏବଂ ସରକାରୀ ପରିବା ମଣ୍ଡି ସ୍ଥାପନ ନିମନ୍ତେ କୃଷକ ବନ୍ଧୁମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଶେରଗଡ଼ରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡ଼ିଆ 24।